ଅନୁଗୁଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନୁମା ବାପି କୁଟୀରର ଛପର କରାଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ ଓ ତାଙ୍କର ସ୍ୱାମୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସସ୍ଥାନ ଥିବା ଏହି କୁଟୀରଟି ଦୀର୍ଘ ଦିନରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଏହାକୁ ନେଇ ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାପରେ ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ପକ୍ଷରୁ ପଲିଥିନ୍ ହଟାଯାଇ କୁଟୀରର ନୂଆ ଛପର କାମ ହୋଇଛି। ନୁମା ବାପି କୁଟୀରରେ ଅନେକ ବିରଳ ଫଟୋଚିତ୍ର ସହିତ ନୁମା ଓ ବାପି ବ୍ୟବହାର କରୁଥିବା ଅନେକ ଆସବାବପତ୍ର ରହିଛି।
ଯେତେବେଳେ ଦେଖିଲୁ ଯେ କେହି ଆଉ ୟା ପ୍ରତି ଦୃଷ୍ଟି ଦେଲେ ନାହିଁ, ତେଣୁ ବାଧ୍ୟ ହେଇକରି ଟ୍ରଷ୍ଟର ମିଟିଂରେ ଆମେ ପକେଇଲୁ ଯେ ବର୍ତ୍ତମାନ ଏଇ ଅବସ୍ଥା ଅଛି, ତେଣୁ ତାକୁ କେମିତି କ'ଣ କରାଯିବ। ସେ କହିଲେ ଟ୍ରଷ୍ଟ ଯେହେତୁ କରୁଥିଲା, ତେଣୁ ଟ୍ରଷ୍ଟ ଫଣ୍ଡରୁ ତାକୁ ଯଥାଶୀଘ୍ର ଛପର କରାଯାଉ। ଆଉ ବର୍ତ୍ତମାନ ଛପର ବ୍ୟବସ୍ଥା କରି।
ଏଇଟା ହେଉଛି ଏଇଟା ଗୋଟେ ଐତିହାସିକ ସ୍ଥଳ। ବିଭିନ୍ନ ଖବର ଗଣମାଧ୍ୟମ ୟା ବିରୁଦ୍ଧରେ ପ୍ରତିବାଦ ହେଇଛି। ଯାହା ଆମେ ଶୁଣିଲେ ଯେ ନବମାଳତୀ ଟ୍ରଷ୍ଟଟାକୁ ତିଆରି କରୁଛି, ସେ ଆଗରୁ ଏହାକୁ ତିଆରି କରୁଥିଲା। ସଂସ୍କୃତି ବିଭାଗ ଚିଠି ଆସିବା ପରଠୁ ସେ ଥମି ଯାଇଥିଲା ଯେ ସରକାର ଯଦି କରିବେ କିଛି ଉନ୍ନତମାନର କରିବେ ବୋଲି ସେ ଅପେକ୍ଷା କରିଥିଲେ। ଯେଉଁ 2 ବର୍ଷ କାଳ ହେଲାନି, ସେ ବି ନିଜ ତରଫରୁ ଏକ ମିଟିଂ କରିକି ଆଉଥରେ ପ୍ଲାନ୍ କଲେ ଯେ ଆମେ ବନେଇବୁ, ସରକାର କରୁ କି ନ କରୁ, କିନ୍ତୁ ଗୋଟେ ସଂସ୍କୃତି ଆମର ଅଛି, ତାକୁ ଆମେ ବଜାୟ ରଖିବା ଯେ ଏଇଟା ଗୋଟେ ମାନେ ବିପ୍ଳବ ସ୍ଥଳୀ, ତାକୁ କେମିତି ସଂରକ୍ଷଣ ରହିବ, ସେ ନିଜ ତରଫରୁ ଉଦ୍ୟମ ଜାରି ରଖୁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ଭଲ ହେଉଛି। ସରକାର କେବେ କରିବ ତାର ଆମେ କହିପାରିବୁନି, କିନ୍ତୁ କରିବ। କିନ୍ତୁ ତା ପର୍ଯ୍ୟନ୍ତ ସେ ଯାହା କରୁଛନ୍ତି ଭଲ କାର୍ଯ୍ୟକ୍ରମ ଗୋଟେ। ସେ ଯାହା ଗୋଟେ କ'ଣ କଲେ ଷ୍ଟେବୁଲ୍ ରହିବ, ଯେମିତି ପ୍ରତିବର୍ଷ ୟାକୁ ନ କରାଯାଉ। କମେଇ ଯେଉଁ କଥା କହୁଛି, କୁଶଳ କାରିଗର ମିଳୁନାହାନ୍ତି, ଜିନିଷ ମିଳୁନାହିଁ, ଯେ ବାରମ୍ବାର କଲେ ପାଣି ପଡ଼ି ଘର ନଷ୍ଟ ହେଇଯାଉଛି, ଆଉ ସେ ଜିନିଷ ମିଳୁନି। ଆଉ ଯାହାକୁ ଯେତେ ଯଥାଶୀଘ୍ର ଏ ଘର ସଂରକ୍ଷିତ ରଖନ୍ତୁ। ସରକାର ଯଦି ୟାକୁ ଗୋଟେ ବଡ଼ ଐତିହ୍ୟ ସ୍ଥଳରେ ମାନ୍ୟତା ଦେବେ, ତାହେଲେ ସବୁ ଲୋକ ବୁଲି ଆସିବେ, ଦେଖିବେ, ତାଙ୍କ ଯାହା ସଂରକ୍ଷଣ ଜିନିଷ ତାକୁ ବଜାୟ ରଖିବେ। ସେଇଟା ମେନ୍ ଜିନିଷ। ତାଙ୍କର ଯାହା ସବୁ ବ୍ୟବହାର କରୁଥିବା ଜିନିଷ, ତାଙ୍କ ନଥିପତି ସବୁ ସଂରକ୍ଷିତ ରହିବା ଦରକାର, ଯାହାକି ଆଗାମୀ ପିଢ଼ି ଦେଖିପାରିବେ ଆଉ ବୁଦ୍ଧିଜୀବୀ ତାକୁ ୟୁଜ୍ କରିପାରିବେ।